ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ। ଜନ୍ମଦିନ ଯେତେବେଳେ, ଆମେ ତ ତାଙ୍କୁ ନିଶ୍ଚୟ ଉପହାର ଦେବା। ତାହେଲେ ଆସନ୍ତୁ, ସମଗ୍ର ବିଶ୍ୱର ନିରୋଗ କାମନା କରି ଆମେ କରିବା ସାମୂହିକ ପ୍ରାର୍ଥନା। ଆଉ ଏଇଟା ହିଁ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କ ପାଇଁ ଶ୍ରେଷ୍ଠ ଉପହାର।
ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ଭିତରୁ ସର୍ବପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସୁନାବେଶରେ ଥିବା ମହାପ୍ରଭୁ ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ ଆଉ ମଙ୍ଗଳ କରନ୍ତୁ।
ସୁନା କୂଅର ପାଣିରେ ଆଜି ମହାପ୍ରଭୁ କେବଳ ନିଜର ଶରୀର ଧୋଇବେନି, ବରଂ ଧୋଇ ନେବେ ପ୍ରତିଟି ମଣିଷର ଦୁଃଖ, ଶୋକ ଆଉ କ୍ଲେଶ।
ବର୍ଷକରେ ଥରେ ରତ୍ନବେଦୀକୁ ଛାଡ଼ି ମହାପ୍ରଭୁ ଧାଇଁ ଆସିଥାନ୍ତି ସ୍ନାନବେଦୀକୁ ଦର୍ଶନ ଦେବାକୁ ସକଳ ଭକ୍ତମାନଙ୍କୁ, ନାଶିବା ପାଇଁ ଆମ ସମସ୍ତଙ୍କର ଦୁଃଖ ଆଉ କଷ୍ଟକୁ। ତରଙ୍ଗ ପରିବାର ତରଫରୁ ଦେବସ୍ନାନ ପୂର୍ଣିମା ଉପଲକ୍ଷେ
ଆପଣ ସମସ୍ତଙ୍କୁ
ଅନେକ ଅନେକ ଶୁଭେଚ୍ଛା
ଓ ଶୁଭକାମନା।